ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିଜେଡି ଫୋକସରେ ପଶ୍ଚିମ। ବିଜେପି ଓ କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବାକୁ ବିଜେଡିର ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମରୁ ଲଢ଼ିବାକୁ ଆଜି ଦଳୀୟ ନେତାଙ୍କ ଅନୁରୋଧ ପରେ ନବୀନ କହିଛନ୍ତି ଯେ ସେ ବିଚାର କରିବେ। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ବିରୋଧୀ କହିଛନ୍ତି ପରାଜୟ ଭୟ ଏବଂ ଲୋକପ୍ରିୟତା କମୁଥିବା କାରଣରୁ ଏଭଳି ପ୍ରଚାର କରୁଛି ବିଜେଡି।
ସମୟ ସକାଳ 10ଟା। ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପହଞ୍ଚିଲେ ନବୀନ ନିବାସରେ। ଏହାକୁ ଦେଖି ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶା ପାଇଁ ବୋଧେ ଆଜି ଟିକେଟ୍ ଫାଇନାଲ ହେବ। ଏହାକୁ ନେଇ ଦୀର୍ଘ ସମୟ ଧରି ଚାଲିଲା କଳ୍ପନା ଜଳ୍ପନା। ସମୟ ପାଖାପାଖି 12ଟା। ବିଜେଡି ସୁପ୍ରିମୋ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାର ନେତା। ସେହାକୁ ଗୁରୁତ୍ୱର ସହ ବିଚାର କରୁଥିବା କହିଥିଲେ ବିଜେଡି ସଭାପତି। ଏ ହେଉଛି ଆଲୋଚନା ସମୟର ଦୃଶ୍ୟ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କୁ ଅନୁରୋଧ କରୁଛନ୍ତି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ। କେବଳ ବିଧାୟକ, ସାଂସଦ କି ଜିଲ୍ଲା ସଭାପତି ନୁହନ୍ତି, ଲୋକକବି ପଦ୍ମଶ୍ରୀ ହଳଧର ନାଗ, କୃଷକ ନେତା, ସାମାଜିକ କର୍ମୀ ପ୍ରମୁଖ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। ତେଣୁ ନବୀନ ହିଞ୍ଜିଳି ବ୍ୟତୀତ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିବେ ନେଇ ଚର୍ଚ୍ଚା ଛାଇଯାଇଛି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ଆହୁରି ଆଗକୁ ଆଶା କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। ସେ ତ ସମଗ୍ର ଓଡ଼ିଶାର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଅବହେଳିତ ଅନୁଭବ କରନ୍ତି ନିଜକୁ। ତେଣୁ ସେମାନେ ଚାହାନ୍ତି ଯେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତିନିଧିତ୍ୱ କରନ୍ତୁ।
ମହାରାଜା ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ପରେ ଆଉ ହେମାନନ୍ଦ ବିଶ୍ୱାଳର କିଛି ସର୍ଟ ସମୟ ପରେ ପଶ୍ଚିମ ଓଡ଼ିଶାରେ ଆଉ କେହି ମୁଖ୍ୟମନ୍ତ୍ରୀ ହେଇନି। ତେଣୁ ଆମେମାନେ ସବୁ ଏକଜୁଟ ହେଇକରି ଅନୁରୋଧ କରିଛୁ ନବୀନ ପଟ୍ଟନାୟକକୁ କି ସେ ପଶ୍ଚିମ ଓଡ଼ିଶାର କୌଣସି ସିଟ୍କୁ ବାଛନ୍ ଆଉ ପଶ୍ଚିମ ଓଡ଼ିଶାରୁ ବି ଠିଆ ହଉନ୍।
ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି କହିଛି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ଏକ ନାଟକ। ସେପଟେ କଂଗ୍ରେସ କହିଛି ନବୀନଙ୍କ ଲୋକପ୍ରିୟତା କମୁଥିବା କାରଣରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ଲଢ଼ିବା କଥା କହୁଛନ୍ତି।
ତାଙ୍କର ଆଉ ସତ୍ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ଗଞ୍ଜାମକୁ ଗଲେ ଏଥର ଲୋକ ତାଙ୍କୁ ପଚାରିବେ ଯେ କ'ଣ ତୁମେ ଏତିକି ଦିନ ଭିତରେ ଆମ ଅଞ୍ଚଳର ବିକାଶ କରିଛ। ଆଉ ଯେଉଁ ହାତ ହଲେଇ ଦେଇକିରି ଆସୁଥିଲେ, ଲୋକ ଭୋଟ ଦେଉଥିଲେ, ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଭୟ ଗ୍ରାସ କଲାଣି। ତେଣୁ ପୁଣି ଆଉ ଏକ ନୂଆ ନାଟକ କିଛି ଅନୁଯାୟୀମାନଙ୍କୁ କହିକିରି ଯେ କୁହ ମୁଁ ପଶ୍ଚିମ ଓଡ଼ିଶା ଯିବି।
ଲୋକଙ୍କର ବିଶ୍ୱାସ ଉଠିଯାଇଛି ବୋଲି ପ୍ରମାଣିତ ହେଇଛି। ଏ ଭିତରେ ରାହୁଲ ଗାନ୍ଧୀଜୀଙ୍କର ଭିଜିଟ୍ ପରେ ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ସରକାର ଆସିବା ଏବଂ ରାହୁଲ ଗାନ୍ଧୀଙ୍କର ଭିଜିଟ୍ ପରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ସବୁ କ୍ଷେତ୍ରରେ କଂଗ୍ରେସ ଆଗକୁ ଆସୁଛି। ତ ସିଏ ଠିଆ ହେଲେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଶିକ୍ଷା ଦେଇଦେବେ।
ରାଜେନ୍ଦ୍ର ନାରାୟଣ ସିଂଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଆଉ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ସେପଟେ ନବୀନ ହିଞ୍ଜିଳିରୁ ଲଗାତାର 2000 ମସିହାରୁ ନିର୍ବାଚନ ଜିତି ଆସୁଛନ୍ତି। ତେଣୁ ପଶ୍ଚିମକୁ ଯିବେ କି ନବୀନ, ତାକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ନବୀନ କାହିଁକି ପଶ୍ଚିମ ମୁହାଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। ଦଳର ଅଧିକାଂଶ ବିଧାୟକ ବି ଏହି ଅଞ୍ଚଳରେ। ରାହୁଲଙ୍କ ଫୋକସରେ ବି ପଶ୍ଚିମ ଓଡ଼ିଶା। ଏଭଳି ସ୍ଥିତିରେ ନବୀନ କାର୍ଡ ଖେଳି ବିରୋଧୀଙ୍କୁ ଚେକ୍ ଦେବା ଚକରେ ବିଜେଡି।
10 ଜିଲ୍ଲା, 5 ଲୋକସଭା ସିଟ୍ ଓ 37 ବିଧାନସଭା ଆସନ। ଏବେ ଏହିସବୁ ଆସନରେ ସୁପର ଶୋ ପାଇଁ ବିଜେଡି ଖେଳିପାରେ ମାଷ୍ଟର ମୁଭ୍। ନବୀନ ହୋଇପାରନ୍ତି ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ। କାରଣ ନମ୍ବର 1, ସିଟ୍ ଗଣିତ। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିଥିଲା। 10 ଜିଲ୍ଲାର 209 ଆସନରୁ ବିଜେପି ହାତକୁ ଯାଇଥିଲା 126 ଜିଲ୍ଲା ପରିଷଦ ଜୋନ୍। ବିଜେଡି 56 ଓ କଂଗ୍ରେସ 22 ଜୋନ୍ରେ ବିଜୟ ଲାଭ କରିଥିଲେ। 2014 ବିଧାନସଭା ନିର୍ବାଚନରେ 37 ଆସନରୁ ବିଜେଡି 22 ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପି 8 ଓ କଂଗ୍ରେସ 5 ଆସନରେ ଜିତିଥିଲେ। କାରଣ ନମ୍ବର 2, ବିଜେପିକୁ କାଉଣ୍ଟର। ପଞ୍ଚାୟତ ନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିଥିବା ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା।
ମୋଦି ଓ ଶାହା ବି ପଶ୍ଚିମରେ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ପଶ୍ଚିମ ଗଡ଼ ଦଖଲ ପାଇଁ ତିଆରି ହୋଇଛି ରଣନୀତି। କାରଣ ନମ୍ବର 3, କଂଗ୍ରେସକୁ ଜବାବ। କଂଗ୍ରେସର ଫୋକସରେ ବି ପଶ୍ଚିମ। ଦଳ ମୁଖ୍ୟ ପ୍ରସଙ୍ଗ କରିଛି ଚାଷୀ ସମସ୍ୟାକୁ। ଓଡ଼ିଶାରେ କ୍ଷମତା ଦଖଲ କଲେ କୃଷି ଋଣ ଛାଡ଼ ଓ ଏମ୍ଏସ୍ପି ବୃଦ୍ଧିର ପ୍ରତିଶ୍ରୁତି ବି ଦେଇଛନ୍ତି ରାହୁଲ। ଛତିଶଗଡ଼ର ପ୍ରଭାବ ବି ପଡ଼ିପାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ। ଚର୍ଚ୍ଚା ହେଉଛି ଏସବୁ କାରଣରୁ ହୁଏତ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ନବୀନ।
କିନ୍ତୁ ତାଙ୍କର ଯେଉଁଟା ପାରମ୍ପରିକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟ, ତାକୁ ସେ ଛାଡ଼ିବେନି। ସେ ନିର୍ବାଚନରେ ବାସ୍ତବରେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ସେ ସେଠୁ ଛାଡ଼ିବାର ପ୍ରଶ୍ନ ନାହିଁ। କିନ୍ତୁ ଦ୍ୱିତୀୟ ଆସନ ଭାବରେ ଯେମିତି ନରେନ୍ଦ୍ର ମୋଦି ଗତଥର ଦୁଇଟା ଆସନ ଲଢ଼ିଲେ, ଗୁଜୁରାଟରୁ ଲଢ଼ିଲେ, ବନାରସରୁ ଲଢ଼ିଲେ, ଏଠି ନବୀନ ପଟ୍ଟନାୟକ ହୁଏତ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି।
ତେବେ ନବୀନ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଲେ ବିଜେଡିକୁ କ'ଣ ମିଳିବ ଫାଇଦା? ବଡ଼ କଥା ହେଉଛି କେବଳ ସେହି ବିଧାନସଭା ଆସନ ନୁହେଁ, ପୁରା ଲୋକସଭା ଆସନର ଭୋଟକୁ ଯଥେଷ୍ଟ ଭାବେ ଏହା ପ୍ରଭାବିତ କରିବ। ପଶ୍ଚିମ ଓଡ଼ିଶାକୁ ଯେ ନବୀନ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ ବାର୍ତ୍ତା ବି ଦେବ ବିଜେଡି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତା ପୂର୍ବରୁ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ନବୀନଙ୍କ ଭଉଣୀ ଗୀତା ମେହେଟା। ଆଜି ଦିନ ତମାମ ନବୀନ ନିବାସରେ ଲାଗି ରହିଥିଲା ଗହଳି ଚହଳି। ବିଭିନ୍ନ ନେତା ବିଜେଡିରେ ମିଶିଥିବା ବେଳେ ଅନେକ ବିଧାୟକ, ସାଂସଦ ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ନର ମୀରା ପରିଡ଼ା ନିଜର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ସୁପ୍ରିମୋ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରୁ ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସାଗରିକା ଗୁରୁ ଶଙ୍ଖ ଧରିଛନ୍ତି। କେନ୍ଦୁଝର ଜିଲ୍ଲାରୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ଲଢ଼ିବାକୁ ଚାହୁଁଥିବା କାରଣରୁ ସେ ଇସ୍ତଫା ଦେଉଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବଲାଙ୍ଗୀରର ବିଜେପିର ମହିଳା ସଭାପତି, ମହିଳା ଜେନେରାଲ ସେକ୍ରେଟାରୀ ତଥା ଅନ୍ୟ ଅନ୍ୟ ପଦାଧିକାରୀ, ତାର ସାଙ୍ଗରେ କଂଗ୍ରେସର ଜିଲ୍ଲାର ପଦାଧିକାରୀ ଆସିକରି ଆମର ନବୀନ ନିବାସରେ ନବୀନ ପଟ୍ଟନାୟକ ସାମ୍ନାରେ ବିଜୁ ଜନତା ଦଳ ସାଙ୍ଗରେ ମିଶିଛନ୍ତି, ଯାହାଦ୍ୱାରା ବଲାଙ୍ଗୀରର ସଂଗଠନ ଆଉ ସୁଦୃଢ଼ ହେବ ବଲାଙ୍ଗୀର ଜିଲ୍ଲାରେ, ଆଉ ଆମର ସଂଗଠନଟା ଆଉ ତେଜି ବାହାରିବ।
ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ କେବଳ ବିଜେଡ଼ି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ସେଥିଲାଗି ଆଜି ଆପଣମାନେ ଯେମିତି କହିଲେ କି 15-20 ବର୍ଷ ହେଲା ଥିଲି, ବିଧିବଦ୍ଧ ଭାବରେ ଆଜି ନିଜର କ୍ଲାରିଟି ଦେଲି କି ମୁଁ ବିଜେଡ଼ି ସହିତ ଅଛି।
ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଯେ ମୁଁ ହାରିକି ମଧ୍ୟ ମୁଁ ତାହା କାମ କରିଛି, ତେଣୁ ସେମାନଙ୍କର ବିଶ୍ୱାସ ଅଛି ଯେ ତମେ ହିଁ ବିଧାୟକ ହୁଅ କହିକି ସମସ୍ତଙ୍କର ସମର୍ଥନ ଅଛି। ତେଣୁ ମୁଁ ଏବେ MLA election ପାଇଁ ମୁଁ ଷ୍ଟାଣ୍ଡ କରିବି।
ନିର୍ବାଚନ ପୂର୍ବରୁ ଫିଟି ଯାଇଛି ହାତ ମୁଠା। କାଲି କଂଗ୍ରେସ ଛାଡ଼ିଥିବା ପ୍ରକାଶ ବେହେରା ଆଜି ଦିଲ୍ଲୀରେ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ହେବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରକାଶ। କଂଗ୍ରେସ କ୍ୟାମ୍ପ ଛାଡ଼ି କିଏ ବିଜେଡିରେ ତ କିଏ ବିଜେପିରେ, ହେଲେ ଦଳ କହିଛି କିଛି ଫରକ ପଡ଼ିବନି। ତେବେ ସମୀକ୍ଷକଙ୍କ ମତରେ ଦଳ ନୁହେଁ ବରଂ ସମ୍ବଳ ପାଇଁ ବିଧାୟକ ଦଳ ଛାଡ଼ିଛନ୍ତି।
ହାତ ଛାଡ଼ିବା ପରେ ପଦ୍ମ ଧରିଛନ୍ତି ପ୍ରକାଶ। ଦିଲ୍ଲୀ ଯାଇ ବିଜେପିରେ ଯୋଗ ଦେଇଛନ୍ତି ପ୍ରକାଶ ବେହେରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ଓ କେଭି ସିଂଦେଓଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ପ୍ରକାଶ। ଅମିତ ଶାହାଙ୍କ ସାଲେପୁର ଗସ୍ତ ବେଳେ ବିନା କଂଗ୍ରେସ ବ୍ୟାନରରେ ପଦଯାତ୍ରା କରିଥିବା ପ୍ରକାଶ ଆଜି କଂଗ୍ରେସ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଦଳୀୟ କନ୍ଦଳ ଅବହେଳା ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରକାଶ। ମୋଦିଙ୍କ ନେତୃତ୍ୱ ଓ ବିଜେପିକୁ କଡ଼ା ସମାଲୋଚନା କରୁଥିବା ପ୍ରକାଶ ପଦ୍ମ ଧରିବା ପରେ ବିଜେପି ଖୁସ୍। ପ୍ରକାଶଙ୍କ ଦକ୍ଷ ନେତୃତ୍ୱ ଓ ଯୋଗଦାନ ଦଳକୁ ଆହୁରି ସଂଗଠିତ କରିବ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ।
ଆମେ ଆଗାମୀ ଦିନରେ ବିଜେପି ନେତୃତ୍ୱରେ, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଅମିତ ଶାହାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଆଗାମୀ ଦିନରେ ବିଜେପି ନେତୃତ୍ୱ ନେବ, ଏହି ଭରସା ରଖି ମୁଁ ଏ ଦଳରେ ଯୋଗଦାନ କରିଛି ଏବଂ ଦୃଢ଼ ଭାବରେ ଦଳ ପାଇଁ କାମ କରିବି।
ମୋଦିଜୀଙ୍କର ନେତୃତ୍ୱ ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିକିରି ଆମର କୁଶଳୀ ସଂଗଠକ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱକୁ ସମର୍ଥନ ଜଣାଇକରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ନିଶ୍ଚିତ ରୂପରେ ତାର ବହୁତ ପ୍ରଭାବ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଉ ସୁଦୃଢ଼ ହେବ।
ସେପଟେ କଂଗ୍ରେସରେ ହୋଇପାରୁନି ଟିକେଟ୍ ଫାଇନାଲ। ନିରଞ୍ଜନଙ୍କ ନେତୃତ୍ୱ ନେବା ପରେ 4 ବିଧାୟକ ଦଳ ବିଦ୍ରୋହ କରିଛନ୍ତି। ନବ ଦାସ, ଯୋଗେଶ ସିଂ, କୃଷ୍ଣ ସଗରିଆ ଏବଂ ପ୍ରକାଶ ବେହେରା ହାତକୁ ବାଏ ବାଏ କରିଛନ୍ତି। ଯେତେବେଳେ 3ଟି ରାଜ୍ୟରେ ବହୁମତ ପାଇ କଂଗ୍ରେସ ଶକ୍ତି ବୃଦ୍ଧି କରିଥିଲା, ଠିକ୍ ସେତିକିବେଳେ ନବ, ଯୋଗେଶ, ସଗରିଆ ହାତ ଛାଡ଼ିଲେ। ଆଉ ଏବେ ପ୍ରକାଶ ନିରଞ୍ଜନଙ୍କ ଉପରୁ ଆସ୍ଥା ହରାଇଲେ। କଂଗ୍ରେସ ନିଜ ବିଧାୟକଙ୍କୁ ସଜାଡ଼ି ନ ରଖିବା ନିରଞ୍ଜନଙ୍କ ନେତୃତ୍ୱ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ହେଲେ କଂଗ୍ରେସ କହିଛି ନେତାଙ୍କ ଦଳତ୍ୟାଗ କିଛି ବି କ୍ଷତି କରିବନି। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ନିରଞ୍ଜନଙ୍କ ନେତୃତ୍ୱ ନୁହେଁ ବରଂ ନିର୍ବାଚନ ବ୍ୟୟବହୁଳ ହେଉଥିବାରୁ ସମ୍ବଳ ପାଇଁ ଏମାନେ ଦଳ ଛାଡ଼ିଛନ୍ତି।
ପ୍ରତ୍ୟେକ ଜିନିଷରେ କିଛି ପଜିଟିଭ ପ୍ରଭାବ ପଡ଼େ, କିଛି ନେଗେଟିଭ ପ୍ରଭାବ ପଡ଼େ। ତେଣୁ ଯଦି କୌଣସି ପାର୍ଟିକୁ ଯାଉଛନ୍ତି ରାଜନୀତିରେ, କଂଗ୍ରେସରେ ତାଙ୍କ ଯଦି ଇନଜଷ୍ଟିସ୍ କରିଛି ବୋଲି ସେ ଭାବୁଛନ୍ତି, ସେମିତି ତ କିଛି ନାହିଁ। ଏମାନଙ୍କୁ କଂଗ୍ରେସ MLA କରିଥିଲା, ପ୍ରାଧାନ୍ୟତା ଦେଇଥିଲା। ତେଣୁ କଂଗ୍ରେସରେ ବିଶେଷ କିଛି ପ୍ରଭାବ ସେ ଏରିଆରେ ପଡ଼ିବ ନାହିଁ।
ଓଡ଼ିଶାରେ ଯେ ଆମେ ସରକାର ଗଢ଼ିବୁ ଏଭଳିଆ ଗୋଟେ ଆତ୍ମବିଶ୍ୱାସ କଂଗ୍ରେସ ମହଲରେ, ସାଧାରଣରେ, ଗଣମାଧ୍ୟମରେ ଏ ଦଳ ସୃଷ୍ଟି କରିପାରିନି। ସମ୍ବଳ ନାହିଁ, ସେ ବିଶ୍ୱାସ ହେଉନି। ତେଣୁ ଅନେକ ଲୋକ ଭାବୁଛନ୍ତି ଯେ ଯେଉଁମାନେ ନିର୍ବାଚନ ଜିଣିବା ତାଙ୍କ ପାଇଁ ନିହାତି ଦରକାର ବା ନିର୍ବାଚିତ ହେଇକି ଅଛନ୍ତି, ସେମାନଙ୍କ ଭିତରେ ଆଶଙ୍କା ଆସୁଛି ଏବଂ ସେଇଥିରେ ଫଳାଫଳ ହେଉଛି ଏହିପରି ପରିଣତି।
ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଥିଲା କଂଗ୍ରେସ, ହେଲେ କିଛି ହେଲା ନାହିଁ। ସେପଟେ 4 4 ଜଣ ବିଧାୟକ ହାତ ଛାଡ଼ିବା ପରେ ଦଳ ସ୍ଥିତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ମୋଟ 4ଟି ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ପ୍ରକାଶ ପାଇବ ବିଜ୍ଞପ୍ତି। କାଲିଠାରୁ ନାମାଙ୍କନ ଆହ୍ୱାନ କରାଯିବା ସହ ମାର୍ଚ୍ଚ 25 ତାରିଖ ରହିବ ନାମାଙ୍କନର ଶେଷ ତାରିଖ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ମାର୍ଚ୍ଚ 28। ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ 4ଟି ଯାକ ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ଭୋଟ ଗଣତି ମେ 23 ତାରିଖରେ ଶେଷ ହେବ। ନିର୍ବାଚନ ପାଇଁ ଗଞ୍ଜାମ ରାଜନୀତି ସରଗରମ। ଗଡ଼ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସବୁ ଦଳ। ତେବେ ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ଏହା ବିଜେଡି ଦଖଲରେ ରହିଛି। ହେଲେ ନିଜ ପୁରୁଣା ଗଡ଼ ଅକ୍ତିଆର କରିବାକୁ ଦମ ଲଗାଇଛନ୍ତି କଂଗ୍ରେସର ରମେଶ ଜେନା। ସେପଟେ ବିଜେପି ପ୍ରଥମ ଥର ପାଇଁ ସାନଖେମୁଣ୍ଡିରେ ବିଜୟ ବାନା ଉଡ଼ାଇବା ଆଶାରେ ରହିଛି।
ଏହି ସାଧାରଣ ନିର୍ବାଚନରେ ବିଜେଡି ଓ ବିଜେପି ଏବଂ କଂଗ୍ରେସ ମଇଦାନକୁ ଓହ୍ଲାଉଥିବା ବେଳେ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଉପଯୁକ୍ତ ପ୍ରାର୍ଥୀକୁ ବାଛିବା ପାଇଁ।
ରାଜ୍ୟର ଏକ ଚର୍ଚ୍ଚିତ ବିଧାନସଭା ଆସନ ସାନଖେମୁଣ୍ଡି। ପୂର୍ବରୁ ଏହା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବାବେଳେ 2009ରେ ଏହା ନୂତନ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଲା। ଆଉ କଂଗ୍ରେସର ରମେଶ ଚନ୍ଦ୍ର ଜେନା ହେଲେ ପ୍ରଥମ ବିଧାୟକ। କିନ୍ତୁ 2014ରେ ଏହାକୁ ଦଖଲ କଲା ବିଜେଡି। ଧରାକୋଟ ରାଣୀ ନନ୍ଦିନୀ ଦେବୀ ହେଲେ ବିଧାୟିକା। ତେବେ ନିଜ ଗଡ଼କୁ ଫେରାଇ ଆଣିବାକୁ ପୁଣି ଉଦ୍ୟମ କରିଛନ୍ତି ପୂର୍ବତନ ବିଧାୟକ ରମେଶ ଜେନା। ଗାଁ ଗାଁ ବୁଲି ସେ ଲୋକଙ୍କ ନିକଟତର ହେଉଛନ୍ତି। କିନ୍ତୁ ବିଭିନ୍ନ ମାମଲାରେ ଫସି ଜେଲ୍ ଯାଇଥିଲେ ରମେଶ, ଯାହା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ନେଇ ଭୋଟରଙ୍କୁ ଭେଟିବା ସହ ନିଜ ଶକ୍ତି ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ବିଜେପିର ବିଜୟ ସ୍ୱାଇଁ। ଅନ୍ୟପଟେ ଗଞ୍ଜାମରେ ବିଜେଡିକୁ ଯଦି କେଉଁଠି ଅଧିକ ପରିଶ୍ରମ କରିବାକୁ ପଡୁଛି, ତାହା ହେଉଛି ସାନଖେମୁଣ୍ଡି ଆସନ। ନନ୍ଦିନୀ ଦେବୀ ପୁଣି ଥରେ ଟିକେଟ୍ ପାଇ ବିଜୟୀ ହେବାକୁ ଆଶା ରଖିଛନ୍ତି। ନନ୍ଦିନୀଙ୍କ ସହ ବିଜେଡି ଟିକେଟ୍ ଆଶାୟୀ ତାଲିକାରେ ଅଛନ୍ତି ମଙ୍ଗୁଳୁ ପାତ୍ର ଏବଂ ଲତିକା ପ୍ରଧାନ।
ଆଶା ବିଶ୍ୱାସ ତ ଭଲ ଅଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ମୁଦ୍ଦା ତ ବହୁତ କିଛି ଅଛି, ଯେଉଁଟାକି ରାହୁଲ ଗାନ୍ଧୀ ପ୍ରତ୍ୟେକ ନିର୍ବାଚନ ସଭାରେ ଭାଷଣ ଦେଉଛନ୍ତି। ସେ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଆଉ କାର୍ଯ୍ୟକାରୀ ହେବ ବୋଲି ଆଶା ରଖୁ।
ଜନସାଧାରଣ ଜାଣିସାରିଲେଣି ଯେ ଏ ସମସ୍ୟା ଭାରତୀୟ ଜନତା ପାର୍ଟି ଆସିଲେ ହିଁ ଏହା ଠିକ୍ ଭାବେ ହେଇପାରିବ, ନହେଲେ ସମସ୍ୟା ଦୂର ହେଇପାରିବ ନାହିଁ।
ତା ଛଡ଼ା ଆମର 253 ବୁଥ ଯେଉଁ ଅଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ସବୁ ବୁଥରେ ତଳ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନେ ସଂଗଠିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଜୟଯୁକ୍ତ କରିବ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରି ଆସିଛି, ବହୁତ ଡେଭଲପମେଣ୍ଟ ହେଇଛି। ରୋଡ଼ ଜାଗା ହଉ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ବହୁତ ଜିନିଷ ହେଇଛି। ତ ସେ ପାଇଁ ଆମର ବହୁତ ଲୋକ ଖୁସି ଅଛନ୍ତି।
ଏଥର ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,13,246 ଭୋଟର। ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବାରୁ ରାଜନୈତିକ ପାଣିପାଗ ବେଶ୍ ଉଷ୍ମ ହୋଇଉଠିଛି। ତେବେ ଲୋକଙ୍କ ସମସ୍ୟା ସହ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଥିବା ପ୍ରାର୍ଥୀଙ୍କୁ ବାଛିବେ ବୋଲି କହିଛନ୍ତି ଭୋଟର।
ସୁବିଧା ଆମକୁ ତ କିଛି ମିଳୁନି। ଗାଁକୁ ସବୁ ଆସୁଛନ୍ତି ପାର୍ଟି, ମତେ ଦିଅ ମତେ ଦିଅ, ଏଇଟା କରେଇଦିଅ ସେଇଟା କରେଇଦିଅ ବୋଲି କହୁଛନ୍ତି ଆଜ୍ଞା। ହଁ, ଯିଏ ଦୁଃଖ ବୁଝିବ ତାକୁ ଦେବା। ଆଉ
ଗରିବ ଲୋକ ପାଇଁ ଜମିର ପଟ୍ଟା କି କିଛି କରିପାରୁନାହାନ୍ତି, କି ଛୋଟ ଛୋଟ ଜାଗା କହିଲେ ହେଲେ କିଏ କହିବା କଥା ଆଜ୍ଞା। ଭୋଟ ଦେବାକୁ କହୁଛନ୍ତି, କିନ୍ତୁ ଆମ ଯିଏ କାମ କରିବ ତାଙ୍କ କାମ ଆମେ କରୁ।
2014ରେ ବିଜେଡିର ନନ୍ଦିନୀ ଦେବୀଙ୍କୁ 61,773 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ରମେଶ ଜେନା ପାଇଥିଲେ 53,551ଟି ଭୋଟ। ବିଜେପିର ବୀରକିଶୋର ଦେବଙ୍କୁ ମିଳିଥିଲା 6053 ଭୋଟ। ସେହିପରି 2009ରେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା 50,487 ଭୋଟ ପାଇଥିବା ବେଳେ ବିଜେପିର କିଶୋର ଚନ୍ଦ୍ର ସିଂଦେଓ 26,894 ଭୋଟ ପାଇଥିଲେ ଏବଂ ସିପିଆଇର ନାରାୟଣ ରେଡ୍ଡି ପାଇଥିଲେ 15,023 ଖଣ୍ଡ ଭୋଟ। ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିକୁ ଫେରିପାରନ୍ତି ବିଜୟ ମହାପାତ୍ର, ଏମିତି ସମ୍ଭାବନା ନେଇ ଆରମ୍ଭ ହୋଇଛି ପୁଣି ଥରେ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ସହ କଥା ହୋଇଛନ୍ତି, ତାଙ୍କୁ ଦଳକୁ ଫେରିବା ପାଇଁ ମନାଇଛନ୍ତି। ତେଣୁ ଶୀଘ୍ର ସେ ବିଜେପିକୁ ଘର ବାହୁଡ଼ା କରିପାରନ୍ତି। ଏ ପ୍ରଶ୍ନରେ ବିଜୟ କହିଛନ୍ତି, ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ସେ ନିଜର ନିଷ୍ପତ୍ତି ନେବେ। ତେବେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଯାଇନଥିବା ବିଜୟ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ଏବେ ବି ବିଜେପିରେ ଅଛନ୍ତି ବିଜୟ, ଯଦିଓ ସେ ଇସ୍ତଫା ଦେଇଛନ୍ତି ତେବେ ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନାହିଁ, ଶୀଘ୍ର ଚିତ୍ର ସ୍ପଷ୍ଟ ହେବ।
ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି, କିନ୍ତୁ ନିଷ୍ପତ୍ତି କିଛି ହେଇନାହିଁ। ଏହା କହିଲେ
ବିଜେପି ବ୍ୟାକ୍ କରିପାରନ୍ତି ଆପଣ, ସେ ସମ୍ଭାବନା ଅଛି ବୋଲି କୁହାଯାଇପାରେ।
ନିଷ୍ପତ୍ତି କିଛି ହେଇନାହିଁ, ତେଣୁ ଅନ୍ୟ କେଉଁଠିକି ଯିବାର କେଉଁଠି ପ୍ରଶ୍ନ ଉଠୁଛି।
କେବେ ସୁଦ୍ଧା ହେବ? କାରଣ ନିର୍ବାଚନ ମୁଣ୍ଡ ଉପରେ
ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ, କାରଣ ନିର୍ବାଚନ 18 ତାରିଖ
ନମିନେସନ ଆରମ୍ଭ ହେବ ଫାର୍ଷ୍ଟ ଫେଜ୍।
ନମିନେସନ୍ ଆରମ୍ଭ ହେଇଯାଉଛି, କିନ୍ତୁ ଆମର ନମିନେସନ୍ଟା ଲାଷ୍ଟ ଫେଜ୍।
ତା ପୂର୍ବରୁ ଆପଣ ନିଷ୍ପତ୍ତି ନେବେ, ଆଇଦର ବ୍ୟାକ୍ କରିବେ କି କ'ଣ?
ନିଷ୍ପତ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମସ୍ତଙ୍କ ସାଙ୍ଗରେ ପରାମର୍ଶ ସରିଯିବ, ତାପରେ ନିଷ୍ପତ୍ତି।
ତାଙ୍କର ଆଉ ସତ୍ସାହସ ନାହିଁ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, କାହିଁକିନା ଗଞ୍ଜାମକୁ ଗଲେ ଏଥର ଲୋକ ତାଙ୍କୁ ପଚାରିବେ ଯେ କ'ଣ ତୁମେ ଏତିକି ଦିନ ଭିତରେ ଆମ ଅଞ୍ଚଳର ବିକାଶ କରିଛ। ଆଉ ଯେଉଁ ହାତ ହଲେଇ ଦେଇକିରି ଆସୁଥିଲେ, ଲୋକ ଭୋଟ ଦେଉଥିଲେ, ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଭୟ ଗ୍ରାସ କଲାଣି। ତେଣୁ ପୁଣି ଆଉ ଏକ ନୂଆ ନାଟକ କିଛି ଅନୁଯାୟୀମାନଙ୍କୁ କହିକିରି ଯେ କୁହ ମୁଁ ପଶ୍ଚିମ ଓଡ଼ିଶା ଯିବି।
ଖବରକୁ ଆସିବା, ନିଦ ବାଉଳାରେ ଜୀବିତ ରୋଗୀଙ୍କୁ ମୃତ ଲେଖିଲେ ଡାକ୍ତର। ପୋଷ୍ଟମର୍ଟମ ପାଇଁ ଲେଖାଯାଇଥିବା ରୋଗୀ ଉଠିକି ବସିବା ପରେ ହସ୍ପିଟାଲରେ ହୋହଲ୍ଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଏଭଳି ଅବହେଳାର ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବଚସା ଓ ଟଣାଓଟରା ବି ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଡାକ୍ତରଙ୍କ ଖାମଖିଆଲି ମନୋଭାବ, ଅଚେତ ରୋଗୀଙ୍କୁ ମୃତ ଘୋଷଣା, ଜୀବିତ ମଣିଷର ପୋଷ୍ଟମର୍ଟମ ପାଇଁ ଲେଖିଲେ ଡାକ୍ତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଧୁସୁରୀ ଥାନା ଖଟୁଆପାଟଣା ଗାଁର ସୁଜିତ ଖଟୁଆ ଗାଁ ପାଖ ବିଲରେ ଶନିବାର ରାତିରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧୁସୁରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାତିରେ ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ ରିସିପ୍ଟରେ ସୁଜିତଙ୍କୁ ମୃତ ବୋଲି ଲେଖିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ତେବେ ସୁଜିତଙ୍କ ହାତ ଗୋଡ଼ ହଲିବାରୁ ଡାକ୍ତର ଜଣକ ନିଦ ବାଉଳାରେ ଭୁଲଭାଲ ଲେଖିଥିବା ଅଭିଯୋଗ କରି ତାତିଥିଲେ ସମ୍ପର୍କୀୟ। ରିସିପ୍ଟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ମଧ୍ୟ ହୋଇଥିଲା। ଡାକ୍ତର କରୁଣାକର ରିସିପ୍ଟକୁ ଟାଣିବାରୁ ଏହା ଚିରି ଯାଇଥିଲା। ଚିକିତ୍ସାରେ ଅବହେଳା ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର।
ବର୍ତ୍ତମାନ ସାର୍ ଦେଖନ୍ତୁ, ଆମେ ପଢ଼ିକି କହୁ କହୁ ସେ ଆମ ଉପରେ ଗରମ ହେଉଛନ୍ତି। ଯଦି ଜଣେ ସାଧାରଣ ଲୋକ ଆସିବ ବା ସେ କିଛି ଜାଣିନଥିବ, ସେ ତାପରେ କ'ଣ କରାଯିବ? ତାକୁ ତ ମାରିଦେବେ, ବସିଲେ ମାରି ଦେଉଛନ୍ତି। ଆଉ ଯଦି ଜଣେ ଜାଣିନଥିବ, ସେ ତାକୁ କ'ଣ ମାରି ହିଁ ଦେବେ।
ତେଣୁ ଆମେ ଚାହୁଁଛୁ ଯଦି ଏଇଆ ସେ କରିପାରୁଛନ୍ତି, ଆମେ ପଢ଼ିକି କହୁ କହୁ, ତେଣୁ ତାଙ୍କୁ ତାଙ୍କ ପନିସମେଣ୍ଟ ଦିଆଯାଉ ଆଉ ତାଙ୍କ ମାନେ ତଦନ୍ତ କରାଯାଉ।
ପେସେଣ୍ଟ ଆପଣ ସାର୍ ଦେଖିପାରନ୍ତି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଆମରି ୱାର୍ଡ଼ରେ ଅଛି। ମୁଁ ବି ନିଜେ ତାକୁ ଦେଖୁଛି। ଏବେ ସକାଳେ ତାର ବ୍ଲଡ଼ ଟେଷ୍ଟ ପାଇଁ ସେ ବାବୁଙ୍କୁ, ତାଙ୍କର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ଆମ ପାଥୋଲୋଜିରୁ ବ୍ଲଡ଼ କଲେକ୍ସନ୍ ସାମ୍ପଲ୍ ପାଇଁ ପଠାଇ ଦିଆହେଇଛି। ସେ ନିଜେ ଆଣିକି ଆମର ଏଠୁ କଲେକ୍ସନ୍ କରି ସାମ୍ପଲ୍ ପଠାଯିବ। ତାର ରିପୋର୍ଟ କ'ଣ ଆସୁଛି ଆମେ ଦେଖିବୁ 12:30 1 ପରେ।
ଘଟଣା ପ୍ରସାରିତ ହେବା ପରେ ଭଦ୍ରକ ଟାଉନ ଥାନା ଅଧିକାରୀ ହସ୍ପିଟାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଦାୟିତ୍ୱରେ ଅବହେଳା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଏହି ଘଟଣା ପରେ କେଉଁ ଭରସାରେ ରୋଗୀଙ୍କୁ ନେଇ ଭଦ୍ରକ ହସ୍ପିଟାଲ ଆସିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନ ପାଇବୁ, ଠିକ୍ସେ ଚିକିତ୍ସା ନ ପାଇବୁ, ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କରିବା ଆମକୁ କଷ୍ଟ ହେଉଛି, ଆମେ ସରକାରୀ ଡାକ୍ତରଖାନାକୁ ଆସୁଛୁ। ସେ ପରିବର୍ତ୍ତେ ଆମକୁ ଯେ ଟ୍ରିଟମେଣ୍ଟ ପରିବର୍ତ୍ତେ ଏମିତି ଚିକିତ୍ସା କରାଯିବ ତ ଆମେ କାହା ପାଖକୁ ଯିବୁ?
ଇଏ ସାଧାରଣରେ ଗୋଟେ ଲଜ୍ଜିତ କରୁଛି ଭଦ୍ରକକୁ, କାରଣ ଭଦ୍ରକର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏଇ ମୁଖ୍ୟ ଡାକ୍ତରଖାନାରେ ଅନେକ ଲୋକ ନିଜ ଚିକିତ୍ସା ପାଇଁ ନିର୍ଭର କରୁଥିଲା ବେଳେ ଏଠିକାର ଯେଉଁମାନେ ଡାକ୍ତରମାନେ ଅଛନ୍ତି ଏ ଦିଗକୁ ଦୃଢ଼ ଭାବରେ ନଜର ଦେବା ଆବଶ୍ୟକ। ଆଉ ଯେଉଁ ଡକ୍ଟର ଅଭିଯୁକ୍ତ ଅଛନ୍ତି କେ କେ ରାଉତ, ଆମେ ପ୍ରଶାସନ ପାଖରେ, ପୋଲିସ ପାଖରେ ଏଫଆଇଆର୍ କରାଯାଇଛି। ଆମେ ଦାବି ଜଣାଉଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଗିରଫ କରାଯାଉ।
ସରକାରୀ ହସ୍ପିଟାଲରେ ଉନ୍ନତ ଚିକିତ୍ସା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଏହା ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।